ଫ୍ରେଣ୍ଡ ନମସ୍କାର, ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ସରକାର ଦେଇଛନ୍ତି ବହୁତ ବଡ଼ ଖୁସି ଖବର। ଯଦି ଆପଣଙ୍କ ଘରେ ଝିଅ ଅଛନ୍ତି, ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ। ସେମାନଙ୍କୁ ମିଳିବ 10-10 ହଜାର ଟଙ୍କାର ଯେଉଁ ମୋଦି ସରକାର ବହୁତ ବଡ଼ ତୋଫା ଦେଇଛନ୍ତି। ଆପଣ ଜାଣିପାରିଥିବେ, ଏଇ ଯେଉଁ ବାଲ୍ୟ ବିବାହ ରୋକିବା ପାଇଁ ସରକାର ବହୁତ ବଡ଼ ପଦକ୍ଷେପ ବର୍ତ୍ତମାନ ନେଇଛନ୍ତି। ସେଥିପାଇଁ ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ। ଯଦି ଆପଣଙ୍କ ଘରେ ଝିଅ ଅଛନ୍ତି, ଭିଡ଼ିଓ ଦେଖନ୍ତୁ। ଯଦି ଝିଅ ନାହିଁ ମଧ୍ୟ ଆପଣ ଭିଡ଼ିଓ ଦେଖନ୍ତୁ, ଯାହାଦ୍ୱାରା ଆପଣ ସବୁକିଛି ଭିଡ଼ିଓରେ ଜାଣିପାରିବେ। ସେଇ ଖୁସିରେ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ, କାରଣ ଆମେ ଚେଷ୍ଟା କରିବୁ ସବୁକିଛି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ। ଚ୍ୟାନେଲକୁ ଯଦି ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ପାଖରେ ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନକୁ ଓକେ କରିଦିଅନ୍ତୁ, କାରଣ ଆମେ ଯେଉଁ ବି କିଛି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ସର୍ବପ୍ରଥମେ ଆପଣ ପାଇପାରିବେ। ଯେଉଁ ସମ୍ପୂର୍ଣ୍ଣ ଭାରତର ହଉ କି ଓଡ଼ିଶାର ହଉ, ସବୁ ସିଧାସଳଖ ଖବର ଆପଣ ପହଞ୍ଚାଇ ପାରିବୁ ଆପଣଙ୍କ ପାଖରେ ସିଧାସଳଖ, ଯେଉଁ ନୂଆ ନୂଆ ସ୍କିମ୍ ସରକାରଙ୍କର, ମୋଦି ସରକାରଙ୍କର। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ, ମୋଦି ସରକାର ବହୁତ ବଡ଼ ତୋଫା ଦେଇଛନ୍ତି। ଆପଣ ଜାଣିଥିବେ, ଓଡ଼ିଶାରେ ହଉ କି ବାହାରେ ହଉ, ବାଲ୍ୟ ବିବାହ ହେଉଛି। ଆମର ସାଧାରଣତଃ ଜାଣିବା କଥା ଯେ 18 ବର୍ଷଠୁ କମ୍ ଯଦି ଏଜ୍ରେ ମ୍ୟାରେଜ୍ କରାଯାଏ, ତାହାକୁ ବାଲ୍ୟ ବିବାହ କରାଯାଏ। ବାଲ୍ୟ ବିବାହ ରୋକିବା ପାଇଁ ମୋଦି ସରକାର ବହୁତ ବଡ଼ ତୋଫା ନେଇଛନ୍ତି। ଯେଉଁମାନେ +2 ପାସ୍ ହେଇଛନ୍ତି ଝିଅ, ସେମାନେ ନ ବିବାହିତା ପର୍ଯ୍ୟନ୍ତ ସେମାନଙ୍କୁ ବର୍ଷକୁ 10,000 ଟଙ୍କା ଲେଖେ ମୋଦି ସରକାର ଦେଉଛନ୍ତି ପାଠପଢ଼ା ଖର୍ଚ୍ଚ ପାଇଁ। ସେଥିପାଇଁ ବହୁତ ବଡ଼ ଖୁସି ଖବର ଆପଣ ଜାଣିପାରିଥିବେ। ସେଥିପାଇଁ ହେଲେ ଝିଅକୁ ପ୍ରଥମେ +2 ପାସ୍ ହେଇଥିବା ଦରକାର। +2 ପାସ୍ ହେଇଥିଲେ ସେମାନଙ୍କୁ 10-10 ହଜାର ଟଙ୍କା ମିଳିପାରିବ, କାରଣ ସେମାନେ ନ ବିବାହିତ ହେଲା ପର୍ଯ୍ୟନ୍ତ। ଯଦି ବିବାହିତ ହେଇସାରିଲା ପରେ, ମ୍ୟାରେଜ୍ ପରେ ଆଉ ମିଳିବ ନାହିଁ। ଯାହାଦ୍ୱାରା ମୋଦି ସରକାର ରଖିଛନ୍ତି ସମ୍ପୂର୍ଣ୍ଣ ଭାରତକୁ ଗ୍ରୋଥ୍ କରିବା ପାଇଁ, 2022 ସୁଦ୍ଧା ଭାରତର ଜିଡିପି ଗ୍ରୋଥ୍ ସହିତ ଭାରତର ଷ୍ଟୁଡେଣ୍ଟମାନଙ୍କୁ ଅଧିକରୁ ଅଧିକ ଇମ୍ପ୍ରୁଭ୍ କରିବା ପାଇଁ ଯେଉଁ ସରକାର ସ୍କିମ୍ କରିଛନ୍ତି। ଆପଣ ବର୍ତ୍ତମାନ କ'ଣ କରିବାକୁ ପଡ଼ିବ? ସେଥିପାଇଁ କିଛି କରିବାକୁ ପଡ଼ିବନି। ଆପଣଙ୍କ ପାଖରେ ଯେଉଁମାନେ ଇଣ୍ଟର ପାସ୍ ହେଇଛନ୍ତି, ସେମାନଙ୍କର ଗୋଟେ ଡକୁମେଣ୍ଟ ବା ଯେଉଁ ଆଧାର କାର୍ଡ ବଗେରା ଯେଉଁ ଡକୁମେଣ୍ଟ ଅଛି, ସ୍କୁଲ କଲେଜ ଯେଉଁ ଡକୁମେଣ୍ଟ ଅଛି, ଆପଣ ସିଧାସଳଖ ପ୍ରଧାନ ଶିକ୍ଷକଙ୍କୁ ଦେବେ ଓ ସେଭିଂ ବ୍ୟାଙ୍କ ଆକାଉଣ୍ଟ ଯେଉଁ ଖାତା, ଗୋଟେ ବ୍ୟାଙ୍କ ଆକାଉଣ୍ଟ ଖାତାର ଜେରକ୍ସ ଗୋଟେ ନେଇକରି ଆପଣ ପ୍ରଧାନ ଶିକ୍ଷକଙ୍କ ପାଖରେ ଦେଇଦେବେ। ଯେଉଁମାନେ ପାଇବେ, ଯେଉଁ ଇଣ୍ଟର ପାସ୍ ହେଇଥିବେ, ସେମାନେ ଦେଇ ସାରିଲା ପରେ ସିଧାସଳଖ ପ୍ରିନ୍ସିପାଲ ପାଖରେ, ଯାହାଦ୍ୱାରା ସେମାନଙ୍କୁ ସିଧାସଳଖ ବର୍ଷକୁ 10,000 ଟଙ୍କା ମିଳିପାରିବ ଯେତେ ପର୍ଯ୍ୟନ୍ତ ପାଠ ପଢ଼ୁଛନ୍ତି। କି ଆପଣ ମୁଁ କମେଣ୍ଟ ବକ୍ସରେ ଆପଣ ନିଶ୍ଚୟ କମେଣ୍ଟ କରନ୍ତୁ, ସରକାରଙ୍କର ଏଇ ସ୍କିମ୍ଟି କେମିତି ଅଛି। କିନ୍ତୁ ଆପଣ ମୁଁ କହିଦିଏ ସମ୍ପୂର୍ଣ୍ଣ ଭାବେ, ଏଇ ଯେଉଁ ବିହାରରେ ଷ୍ଟାର୍ଟ କରିଛନ୍ତି ମୋଦି ସରକାର, ଆପଣ ଜାଣିଥିବେ ନୀତିଶ କୁମାର ଅଛି, ଯାହା ବିଜେପି ଓ ଜେଡିୟୁ ମଧ୍ୟରେ ଯେଉଁ ସିଧାସଳଖ ଗଠବନ୍ଧନ ସରକାର ଥିବା ବେଳେ ବିହାର ସରକାର ଏଠି ଚାଲୁ କରିଛନ୍ତି। କିନ୍ତୁ ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ, ଓଡ଼ିଶାରେ ମଧ୍ୟ ଚାଲୁ ହେବାକେ ଦରକାର ନାହିଁ। ଆପଣ ବାରମ୍ବାର କମେଣ୍ଟ କରୁଥିବେ ମଧ୍ୟ ଆପଣ ବାହାରର ଭିଡ଼ିଓ ଆପଣ ଦେଖୁଛନ୍ତି, କାରଣ ଆମେ ଚେଷ୍ଟା କରୁଛୁ ବାହାର ରାଜ୍ୟରେ ଯେଉଁ ଯେଉଁ ସ୍କିମ୍ ଚାଲୁ କରାହେଉଛି, ଓଡ଼ିଶାରେ ସେ ସ୍କିମ୍ ଚାଲୁ କରାଯାଏ। କାରଣ ଓଡ଼ିଶାଠୁ ବିହାର ଅଧିକ ଗରିବ ରାଜ୍ୟ ହେଇଥିଲେ ମଧ୍ୟ ସେଠି ନୂଆ ନୂଆ ସ୍କିମ୍ ଚାଲୁ କରୁଛନ୍ତି ସରକାର। ଓଡ଼ିଶାରେ ମଧ୍ୟ ଏପରି ସ୍କିମ୍ ଚାଲୁ କରିବା ଦରକାର, ଯାହାଦ୍ୱାରା ଓଡ଼ିଶାର ଷ୍ଟୁଡେଣ୍ଟ ମାନେ ଯେଉଁ କିଛି ଗ୍ରୋଥ ଇମ୍ପ୍ରୁଭ୍ କରିପାରିବେ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଓଡ଼ିଶାରେ ଚାଲୁ କରିବା ଦରକାର କି ନାହିଁ, ଓଡ଼ିଶା ସରକାର ଏହା ମଧ୍ୟ କରିବାର ଦରକାର କି ନାହିଁ। କାରଣ ନାରୀ ଉନ୍ନତି କଲେ ସମ୍ପୂର୍ଣ୍ଣ ଦେଶର ହଉ, ଓଡ଼ିଶାର ଉନ୍ନତି। ଆପଣ ଜାଣିପାରୁଥିବେ, ସବୁ ୟୁଥ୍ ଜେନେରେସନ୍ ପୁରୁଷମାନେ ଇନକମ୍ କରୁଛନ୍ତି, ଆମର ଓଡ଼ିଶାରେ ମହିଳାମାନେ ଇନକମ୍ ବହୁତ କମ୍ କରୁଛନ୍ତି, ଯାହାଦ୍ୱାରା କିଛି ସ୍କିମ୍ ସେମାନଙ୍କୁ ବେନିଫିଟ୍ କରିପାରିବ ଗ୍ରୋଥ୍ ହେବା ପାଇଁ। ଦେଖନ୍ତୁ, ଇଏ ଥିଲା ଆଜିର କିଛି ବିଗ୍ ଇନଫର୍ମେସନ୍। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ, ଓଡ଼ିଶାରେ ଚାଲୁ ହେବା କି ଦରକାର କି ନାହିଁ। ଯାହାଦ୍ୱାରା ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଓଡ଼ିଶା ସରକାରଙ୍କ ପାଖରେ ଯେପରି ପହଞ୍ଚିବା ଦରକାର, ଯାହାଦ୍ୱାରା ସିଧାସଳଖ ଓଡ଼ିଶାରେ ମଧ୍ୟ ଚାଲୁ କରାଯିବ। ଆପଣଙ୍କ ଘରେ ଯେଉଁ ମହିଳା ଅଛନ୍ତି, ଝିଅମାନେ ଅଛନ୍ତି, ପାଠ ପଢ଼ୁଛନ୍ତି, ସେମାନଙ୍କର କିଛି ବହୁତ ବେନିଫିଟ୍ ହେଇପାରିବ। ଦେଖନ୍ତୁ, ସେଇ ଖୁସିରେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ବେଲ୍ ବଟନଟିକୁ ଟଚ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଆପଣ ନିଜର କେୟାର ନିଅନ୍ତୁ।